ଫ୍ରେଣ୍ଡସ୍, ଦେଖନ୍ତୁ, ଯେଉଁମାନେ regular high school teacher examination 2022-23 ପାଇଁ ପ୍ରିଲିମିନାରୀ ଏକ୍ଜାମିନେସନ୍ ପାଇଁ ପ୍ରିପାରେସନ୍ କରୁଛନ୍ତି, ସେମାନଙ୍କ ପାଇଁ ଜିକେ ବା ଜିଏସ୍ ପାର୍ଟର ଏକ ଫୁଲ୍ ଲେନ୍ଥ ମକ୍ ଟେଷ୍ଟ ମୁଁ ନେଇକି ଆସିଛି, ଯେଉଁଥିରେ କି ଆପଣମାନେ ହିଷ୍ଟ୍ରି, ତା ସହିତ ଜୋଗ୍ରାଫି, ଇକୋନୋମିକ୍ସ, ତା ସହିତ ଆପଣଙ୍କର ପଲିଟିକାଲ ସାଇନ୍ସ ଏବଂ ଜେନେରାଲ ସାଇନ୍ସର ଯେଉଁ ଆପଣଙ୍କର ରହିଛି ଏନଭାରମେଣ୍ଟାଲ ଇସ୍ୟୁଜ୍, ତ ଏଥିରେ ମୁଁ 60ଟି MCQ ନେଇକି ଆସିଛି। ନିଶ୍ଚିତ ଭାବରେ ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ତା ସହିତ ପ୍ରତ୍ୟେକ କ୍ୱେଶ୍ଚନ୍ ଆପଣମାନେ ନିଜେ କରିବା ପାଇଁ ଚେଷ୍ଟା କରିବେ। କହି ରଖୁଛୁ, ଯାହା ସବୁ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଆସିଛି OSSCରେ, ଆମେ ତାକୁ ହିଁ କଲେକ୍ସନ୍ କରିକି ଆଣିଛୁ। ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ନିଶ୍ଚିତ ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ। ତା ସହିତ ଯଦି ଆପଣମାନେ ରେଗୁଲାର ଏଇଭଳି ମକ୍ ଟେଷ୍ଟ ଦେବା ପାଇଁ ଚାହୁଁଛନ୍ତି, ତ ଆପଣମାନେ ପ୍ରଥମେ ଥିଓରିକୁ ଭଲସେ କନସିୟସ୍ ହେବାକୁ ପଡ଼ିବ। ତେଣୁ ନିଶ୍ଚିତ ଭାବରେ ଯଦି ଚାହୁଁଛନ୍ତି ଆପଣମାନେ ଥିଓରି ସହିତ ମକ୍ ଟେଷ୍ଟ ଦେବାକୁ, ଆମେ ଆପଣମାନଙ୍କ ପାଇଁ ପ୍ରୋଭାଇଡ଼ କରୁଛୁ ପେଡ଼୍ ବ୍ୟାଚ୍, ଯେଉଁଟାକି ପ୍ରିଲିମିନାରୀ ଏବଂ ମେନ୍ ଏକ୍ଜାମିନେସନ୍ ପାଇଁ। ଯଦି ଆମ ପେଡ଼୍ ବ୍ୟାଚ୍ ପ୍ରିଫର୍ କରିବା ପାଇଁ ଚାହୁଁଛନ୍ତି, 8917270933 ଏଇ ନମ୍ବରରେ ଡାଇରେକ୍ଟ ମୋତେ କଲ୍ କରିପାରିବେ। ଯଦି ଆପଣମାନେ ପେଡ଼୍ ବ୍ୟାଚ୍ ନେବା ପାଇଁ ଚାହୁଁଛନ୍ତି, ଡାଇରେକ୍ଟ ମୋତେ ଏଇ ନମ୍ବରରେ କଲ୍ କରିପାରିବେ, ଯେଉଁଥିରେ କି ମୁଁ ଆପଣମାନଙ୍କୁ କହିବି କେତେ ଟଙ୍କା କ'ଣ, ତା ସହିତ ଜଏନିଂ ପ୍ରୋସେସ୍ କ'ଣ ରହିଛି। ଏବଂ ଯଦି ଟେଲିଗ୍ରାମରେ ଜଏନ୍ ହେଇନାହାନ୍ତି, ଡେସ୍କ୍ରିପସନ୍ରେ ଏକ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଅଛି, ଯାଇକି ଆପଣମାନେ ଜଏନ୍ ହେଇପାରିବେ। ତା ସହିତ ଯଦି ଆପଣମାନେ ଅନ୍ୟ କେଉଁଠି ବି ପେଡ଼୍ ବ୍ୟାଚ୍ ନେଉଛନ୍ତି, କିଛି କଥା ନାହିଁ, କିନ୍ତୁ ସେଲ୍ଫ ଷ୍ଟଡ଼ିକୁ ଆପଣମାନେ ଫୋକସ୍ କରନ୍ତୁ। ଆପଣମାନେ ନିଶ୍ଚିତ ଭାବରେ ପ୍ରିଲିମିନାରୀ ଏକ୍ଜାମିନେସନ୍କୁ କ୍ରାକ୍ କରିପାରିବେ। ତ ଡେରି କରିବାନି, ଷ୍ଟାର୍ଟ କରିବା। ଆଉ ଯଦି ମକ୍ ଟେଷ୍ଟଟି ଭଲ ଲାଗେ, ନିଶ୍ଚିତ ଭାବରେ ସାଙ୍ଗମାନଙ୍କୁ ସେୟାର କରିବେ। ତ ଯିବା, ଆଜିର ପ୍ରଥମ ସେସନ୍ରେ ଆମେ ଷ୍ଟାର୍ଟ କରିବା ଆପଣଙ୍କର ଆନସିଏଣ୍ଟ ହିଷ୍ଟ୍ରି। ପ୍ରଥମ କ୍ୱେଶ୍ଚନ୍ ଆପଣମାନଙ୍କ ସାମ୍ନାରେ, Which of the following was the capital of Magadha for several years before it was shifted to Pataliputra? Comment ସେକ୍ସନରେ ଆପଣମାନେ କମେଣ୍ଟ କରିବେ ତ କ'ଣ ହେବ ୟାର କରେକ୍ଟ ଆନ୍ସର୍? କିଏ କହିବ ୟାର କରେକ୍ଟ ଆନ୍ସର୍ କ'ଣ ହେବ? ଏମାନଙ୍କ ମଧ୍ୟରୁ କେଉଁଟି ମଗଧର କ୍ୟାପିଟାଲ ଥିଲା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଏହାକୁ ପାଟଳିପୁତ୍ରକୁ ସ୍ଥାନାନ୍ତରିତ କରାଯାଇଥିଲା? କରେକ୍ଟ ଆନ୍ସର୍ କ'ଣ ହେବ? ବହୁତ ବଢ଼ିଆ, ବହୁତ ସାରା ପିଲାଙ୍କର ଆନ୍ସର୍ ଠିକ୍ ଅଛି। ଅପସନ୍ ନମ୍ବର ଡି ଯେଉଁମାନେ ଦେଇଛନ୍ତି, ସେମାନଙ୍କର କରେକ୍ଟ ଆନ୍ସର୍ ଅଛି, ଯେଉଁଟାକି ଆମେ କହିପାରିବା ରାଜଗୃହ। ଓକେ, ଅପସନ୍ ନମ୍ବର 4 ହେବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ପଚାରିଛି, Acharya Chanakya was a teacher in a Gurukul which was located in dash. Option ଆପଣମାନଙ୍କ ସାମ୍ନାରେ, କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। Acharya Chanakya was a teacher in a Gurukul which was located in dash. ବହୁତ ବଢ଼ିଆ। ଯେଉଁମାନେ ରେଗୁଲାର ବେସିସ୍ରେ ପଢ଼ାପଢ଼ି କରୁଛନ୍ତି, ମୁଁ କହିବି ସେମାନଙ୍କର ଷ୍ଟଡ଼ିକୁ ଆହୁରି ବଢ଼ାଅ ନିଶ୍ଚିତ ଭାବରେ। Very good. ତ କରେକ୍ଟ ଆନ୍ସର୍ ହେଉଛି ତକ୍ଷଶିଳା ହେବ ୟାର କରେକ୍ଟ ଆନ୍ସର୍, ତକ୍ଷଶିଳା। ଯଦି ଆପଣମାନେ ଫୁଲି ଏକ୍ସପ୍ଲାନେସନ୍ ଚାହୁଁଛନ୍ତି, ଫୁଲି ଏକ୍ସପ୍ଲାନେସନ୍, ତାହେଲେ ଆମର ପେଡ୍ ବ୍ୟାଚ୍କୁ ପ୍ରିଫର୍ କରିପାରିବେ। ଆମେ ଜିକେ ଜିଏସ୍ରେ ପୁରା ଆପଣଙ୍କୁ ଯେଉଁ ଅନୁସାରେ ଆମେ ସିଲାବସ୍ ଦେଇଥିଲୁ, ସେଇ ଅନୁସାରେ ଆମେ ପଢ଼ଉଛୁ। ତ ନିଶ୍ଚିତ ଭାବରେ ଆପଣମାନେ ଜଏନ୍ ହେଇପାରିବେ। Next, who among the following emperors of the Gupta dynasty earned the title Vikramaditya? Comment ସେକ୍ସନରେ comment କରିବେ କ'ଣ ହେବ ୟାର କରେକ୍ଟ ଆନ୍ସର୍। ଏମାନଙ୍କ ମଧ୍ୟରେ କାହାକୁ ବିକ୍ରମାଦିତ୍ୟ ଟାଇଟେଲ୍ ପ୍ରଦାନ କରାଯାଇଥିଲା? ବହୁତ ବଢ଼ିଆ, ଭେରି ଗୁଡ୍। ଯେଉଁମାନେ ଆନ୍ସର୍ ଦେଇଛନ୍ତି ଚନ୍ଦ୍ରଗୁପ୍ତ ଟୁ, ସେମାନଙ୍କର କରେକ୍ଟ ଆନ୍ସର୍ ଅଛି। 1 ମାର୍କ ସହିତ ସେମାନେ ଯାଉଛନ୍ତି। ଆମେ କହିପାରିବା ସେ ଜଣେ ପାୱାରଫୁଲ୍ ଏମ୍ପରିୟର ଥିଲେ ଗୁପ୍ତ ଡାଇନେଷ୍ଟିର ଏବଂ କେତେରୁ ନା 375 ରୁ 412 CE, ଯେଉଁଟାକି ଆମେ କହିଥାନ୍ତି କମନ୍ ଏରା। ଠିକ୍ ଅଛି। Next question, who among the following is the author of the book Ashtadhyayi?
ଏଇ ଯେଉଁ ପୁସ୍ତକଟି ଆପଣଙ୍କର କିଏ ଲେଖିଛନ୍ତି? ଅଷ୍ଟାଧ୍ୟାୟୀ ପୁସ୍ତକଟି କିଏ ଲେଖିଛନ୍ତି? କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ଅଷ୍ଟାଧ୍ୟାୟୀ ପୁସ୍ତକଟି କିଏ ରଚନା କରିଛନ୍ତି? ବିଭିନ୍ନ ପ୍ରକାରର ପୁସ୍ତକ ଅଛି, ଆପଣମାନେ ତାକୁ ଭଲସେ ଦେଖିବେ। ଭେରି ଗୁଡ୍, କରେକ୍ଟ ଆନ୍ସର୍ ହେଉଛି ପାଣିନି। କିଏ ଲେଖିଛନ୍ତି? ପାଣିନି ଲେଖିଛନ୍ତି। ତ ଆପଣମାନେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି କହିବେ ପତଞ୍ଜଳି କ'ଣ ଲେଖିଛନ୍ତି। ନିଶ୍ଚିତ ଭାବରେ ମୁଁ ଯେତେବେଳେ ଆପଣମାନଙ୍କୁ କ୍ଲାସିଫିକେସନ୍ ଅଫ୍ ହିଷ୍ଟ୍ରି ପଢ଼େଇଥିଲି, ସେତେବେଳେ ମୁଁ ଆପଣମାନଙ୍କୁ କହିଥିଲି କେତୋଟି ନାଁ ଲେଖିବା ପାଇଁ। ଆପଣମାନେ ନିଶ୍ଚିତ ଭାବରେ ଯଦି ଲେଖିଥିବେ, ନିଶ୍ଚିତ ଭାବରେ ଆପଣମାନେ ଆନ୍ସର୍ କହିପାରିବେ। Next question, who among the following Sultan of Delhi was the first to have paid to his soldiers in cash? Correct answer କ'ଣ ହେବ? କରେକ୍ଟ ଆନ୍ସର୍ କ୍ୱେଶ୍ଚନକୁ ବୁଝନ୍ତୁ, ତାପରେ ଆପଣମାନେ ଆନ୍ସର୍ ଆରାମସେ କରିପାରିବେ, କିଛି କଷ୍ଟ ନାହିଁ। ଏମାନଙ୍କ ମଧ୍ୟରୁ ଦିଲ୍ଲୀ ସୁଲତାନର କିଏ ପ୍ରଥମେ ତାଙ୍କର ସୈନ୍ୟମାନଙ୍କୁ କ୍ୟାସ୍ ପେମେଣ୍ଟ କରିଥିଲେ? ଭେରି ଗୁଡ୍, କ'ଣ ହେବ ଏହାର କରେକ୍ଟ ଆନ୍ସର୍? ଆଲାଉଦ୍ଦିନ ଖିଲଜି। ଯେଉଁମାନେ ଆନ୍ସର୍ ଦେଇଛନ୍ତି, ଖିଲଜି ଡାଇନେଷ୍ଟିର ରାଜା ଯିଏକି ଥିଲେ ଆଲାଉଦ୍ଦିନ ଖିଲଜି। ତ ପ୍ରଥମେ ସେ ତାଙ୍କର ସୋଲଜର୍ସମାନଙ୍କୁ କ୍ୟାସ୍ ପ୍ରଦାନ କରିଥିଲେ। ନେକ୍ସଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ପଚାରିଛି, the first medieval ruler to propound the divine theory of kingship was? Qutubuddin Aibak, Iltutmish, Balban, Alauddin Khilji. Correct answer କ'ଣ ହେବ? ବହୁତ ବଢ଼ିଆ, ବହୁତ ସାରା ପିଲାଙ୍କର ସଠିକ୍ ଆନ୍ସର୍ ପ୍ରାୟ ପାଖାପାଖି ଅଛି ଆମେ କହିପାରିବା। ତ ୟାର କରେକ୍ଟ ଆନ୍ସର୍ ହେଉଛି ବଲବନ ହେବ ୟାର correct answer, Balban. Okay, next question. Question ପଚାରିଛି, other name of Afzal Khan, the commander of Adil Shahi dynasty of Bijapur was? Comment ସେକ୍ସନରେ comment କରିବେ। ଆଫଜଲ ଖାନଙ୍କର ଅନ୍ୟ ନାମ କ'ଣ ଥିଲା, ଯାହାକି ସାହି ଡାଇନେଷ୍ଟି ସହିତ ସେ ପରିଚିତ? କରେକ୍ଟ ଆନ୍ସର୍ କ'ଣ ହେବ? ରାପିଡ଼ଲି କମେଣ୍ଟ ସେକ୍ସନରେ କମେଣ୍ଟ କରିବେ, କରେକ୍ଟ ଆନ୍ସର୍ କ'ଣ ହେବ? Very good, Abdullah Bhatri. Option number B ଯେଉଁମାନେ ଦେଇଛନ୍ତି ସେମାନେ 1 ମାର୍କ ସହିତ ଯାଉଛନ୍ତି। ଅପସନ୍ ନମ୍ବର ବି ସହିତ ଯିବ correct answer. Next question, the third battle of Panipat, ତୃତୀୟ ପାନିପଥ ଯୁଦ୍ଧ ଆପଣଙ୍କର କେବେ ହେଇଥିଲା? ଭେରି ଗୁଡ୍, ଏବଂ କାହା କାହା ମଧ୍ୟରେ ହେଇଥିଲା ଆପଣମାନେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି କହିବେ। ତୃତୀୟ ପାନିପଥ ଯୁଦ୍ଧ କେବେ ହେଇଥିଲା? ଭେରି ଗୁଡ୍, ତୃତୀୟ ପାନିପଥ ଯୁଦ୍ଧ ଆପଣଙ୍କର 1761ରେ ହେଇଥିଲା। କାହା କାହା ମଧ୍ୟରେ ହେଇଥିଲା ଆପଣମାନେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି କହିବେ। Next question, Buland Darwaza was built by dash. Buland Darwaza ଆପଣଙ୍କର କାହା ଦ୍ୱାରା ପ୍ରସ୍ତୁତ କରାଯାଇଥିଲା ଏବଂ କେବେ ସେ ଏକୁ ପ୍ରସ୍ତୁତ କରିଥିଲେ, ତାକୁ ମଧ୍ୟ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। Very good. ବୁଲନ୍ଦ ଦରୱାଜା ଆପଣଙ୍କର କେଉଁଠି ଅଛି? ଆମେ ଯଦି କହିବା ଫତେପୁର ସିକ୍ରି। ଏବଂ ଏକୁ ତିଆରି କରିବା ପାଇଁ 12 ବର୍ଷ ସମୟ ଲାଗିଥିଲା। କେତେ ବର୍ଷ ସମୟ ଲାଗିଥିଲା? 12 ବର୍ଷ ସମୟ ଲାଗିଥିଲା। ଏବଂ କେଉଁଠି ଅଛି? ଫତେପୁର ସିକ୍ରି, ଯେଉଁଟାକି କହିପାରିବା ଆଗ୍ରା ଡିଷ୍ଟ୍ରିକ୍ଟ, ୟୁପିରେ ଅଛି, ଆପଣଙ୍କର ଉତ୍ତରପ୍ରଦେଶରେ ଅଛି। କେଉଁଠି ଅଛି? ଉତ୍ତରପ୍ରଦେଶରେ ଅଛି। ଏବଂ ଏ କାହା ଦ୍ୱାରା ପ୍ରସ୍ତୁତ କରାଯାଇଥିଲା? ଆକବରଙ୍କ ଦ୍ୱାରା ଏଇଟା ପ୍ରସ୍ତୁତ କରାଯାଇଥିଲା। କାହା ଦ୍ୱାରା ପ୍ରସ୍ତୁତ କରାଯାଇଥିଲା? ଆକବରଙ୍କ ଦ୍ୱାରା। କେବେ? 1601ରେ। ଓକେ, 1601ରେ ଆମେ କହିପାରିବା ଆକବରଙ୍କ ଦ୍ୱାରା ଏଇଟା ପ୍ରସ୍ତୁତ କରାଯାଇଥିଲା। ନେକ୍ସଟ କ୍ୱେଶ୍ଚନ୍ ଯିବା, ବର୍ତ୍ତମାନ ଆମେ ଟିକେ ମଡ଼ର୍ଣ୍ଣ ହିଷ୍ଟ୍ରିକୁ ଯିବା। ମଡ଼ର୍ଣ୍ଣ ହିଷ୍ଟ୍ରି ନିଶ୍ଚିତ ଭାବରେ ଆପଣମାନେ ଆନ୍ସର୍ ଦେବେ। ପ୍ରଥମ କ୍ୱେଶ୍ଚନ୍ ଆପଣମାନଙ୍କ ସାମ୍ନାରେ, Arrange the following events related to Mahatma Gandhi in chronological order. ଏଠି ଆପଣମାନଙ୍କୁ ଦେଇଛି, ଆପଣମାନେ ତାକୁ କ୍ରୋନୋଲୋଜିକାଲ ଅର୍ଡ଼ରରେ ଆପଣମାନେ ସଜେଇବେ। ପ୍ରଥମେ ଦେଇଛି ଚମ୍ପାରନ ସତ୍ୟାଗ୍ରହ, ତାପରେ ଦେଇଛି ଖେଡ଼ା ସତ୍ୟାଗ୍ରହ, ତାପରେ ଦେଇଛି ଅହମ୍ମଦାବାଦ ମିଲ୍ ଷ୍ଟ୍ରାଇକ୍। ତ କ'ଣ ହେବ କରେକ୍ଟ ଆନ୍ସର୍? ଏଇଠି ମୁଁ ଆପଣମାନଙ୍କୁ କହିଥିଲି, ଆପଣମାନେ ମନେ ପକାନ୍ତୁ କ୍ଲାସ୍ 10 ବହିରେ, କିନ୍ତୁ ଏଇଟା ଆପଣଙ୍କୁ ଆଗ ପଛ କରିକି ଦେଇଛି। ଏଠି ଆପଣଙ୍କର ଏକା ମସିହାରେ ହେଇଥିଲା, କିନ୍ତୁ ଗୋଟେ ମାସ ଆପଣଙ୍କର କ'ଣ ହେଇଥିଲା? ଅଲଗା ହେଇଥିଲା। ମନେ ପଡ଼ୁଛି? ପେଡ୍ ବ୍ୟାଚ୍ରେ ମଡ଼ର୍ଣ୍ଣ ହିଷ୍ଟ୍ରି ଯେତେବେଳେ ମୁଁ ପଢ଼େଇଥିଲି, ତୁମମାନଙ୍କୁ କହିଥିଲି, ମନେ ପଡ଼ୁଛି କି ନାହିଁ? ୟେସ୍ ଅର୍ ନୋ? ଯେଉଁମାନେ ପେଡ୍ ବ୍ୟାଚ୍ରେ ପଢ଼ିଛ, ଭେରି ଗୁଡ୍। ମୁଁ ଦେଖାଇ ଦେଉଛି। ପ୍ରଥମେ ହେଇଥିଲା ଚମ୍ପାରନ ସତ୍ୟାଗ୍ରହ, ଯେଉଁଟାକି ରାଜକୁମାର ଶୁକ୍ଲା, ମନେ ପଡ଼ୁଥିବ ନାଁଟି। ଏବଂ ଚମ୍ପାରନ ଆପଣଙ୍କର କେଉଁଠି ଅଛି, ଆପଣମାନେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି କହିବେ କେଉଁଠି। ଭେରି ଗୁଡ୍, ବିହାରରେ ଅଛି ଯେଉଁମାନେ କହିଛନ୍ତି। ଏଇଟା ଆପଣଙ୍କର ଆସିଥିଲା କେବେ? 19 ଏପ୍ରିଲ 1917ରେ ଏଇଟା ଆସିଥିଲା। ଏଇଟା 19 ଏପ୍ରିଲ 1917ରେ ଆସିଥିଲା। ନେକ୍ସଟ ହେଉଛି ଆପଣଙ୍କର ଅହମ୍ମଦାବାଦ ମିଲ୍ ଷ୍ଟ୍ରାଇକ୍। ଅହମ୍ମଦାବାଦ ମିଲ୍ ଷ୍ଟ୍ରାଇକ୍ ଆମେ କହିପାରିବା ଏଇଟା ଆପଣଙ୍କର କେବେ ହେଇଥିଲା? 7 ମାର୍ଚ୍ଚ 1918ରେ ହେଇଥିଲା। ଏବଂ ସେଇ 1918 ଯେଉଁଟା ହେଉଛି ଖେଡ଼ା ସତ୍ୟାଗ୍ରହ, ୟାର ଏକ୍ଜାକ୍ଟ ଡେଟ୍ ହେଉଛି ଆପଣଙ୍କର କେବେ ହେଇଥିଲା ନା 11 ମାର୍ଚ୍ଚରେ ହେଇଥିଲା। ବୁଝି ହେଉଛି? ଏଇଟା ଆପଣଙ୍କର କେବେ ହେଇଥିଲା? 11 ମାର୍ଚ୍ଚ। ଦେଖୁଛ, ଇଏ 7, ଇଏ 11। ତେଣୁ ଆମେ କହିପାରିବା 1, 3, 2। ଅପସନ୍ ନମ୍ବର 3 ଯେଉଁମାନେ ଦେଇଛନ୍ତି 1 ମାର୍କ ସହିତ ଯାଉଛନ୍ତି, ଗାନ୍ଧିଆନ ଇରାକୁ ଭଲ ଭାବରେ ପଢ଼ିଛନ୍ତି। Next question, who introduce the dual government system? ଏମାନଙ୍କ ମଧ୍ୟରୁ ଦ୍ୱୈତ ସରକାର କିଏ ପ୍ରଚଳନ କରିଥିଲେ? ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିବ ଆପଣଙ୍କର ଆଗାମୀ ପ୍ରିଲିମିନାରୀ ଏକ୍ଜାମିନେସନ୍ ପାଇଁ। ସମୟ ଗଡ଼ି ଗଡ଼ି ଯାଉଛି ଏବଂ ଦିନ ଆମର କ'ଣ ହେଉଛି? କମୁଛି। ତ ନିଶ୍ଚିତ ଭାବରେ ରିକ୍ୱେଷ୍ଟ କରିବି, ଆପଣମାନେ ମନ ଦେଇକି ପଢ଼ାପଢ଼ି କରନ୍ତୁ। ଠିକ୍ ଅଛି? ତ କରେକ୍ଟ ଆନ୍ସର୍ କ'ଣ ହେବ? ପ୍ରଥମେ ଯେଉଁ ଡୁଆଲ୍ ଗଭର୍ଣ୍ଣମେଣ୍ଟ ସିଷ୍ଟମ୍ ଆପଣଙ୍କର କିଏ ଆରମ୍ଭ କରିଥିଲେ? ମନେ ରଖିବେ, ରବର୍ଟ କ୍ଲାଇଭ୍ ଆରମ୍ଭ କରିଥିଲେ। କିଏ ଆରମ୍ଭ କରିଥିଲେ? Robert Clive. Next question, who among the following founded the Hindu Dharma Sanskarini Sabha? Hindu Dharma Sanskarini Sabha ଆପଣଙ୍କର କିଏ ପ୍ରଥମେ ଫାଉଣ୍ଡ କରିଥିଲେ? କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ଏଇଟା ଉଣେଇଶ, ସରି, 1894ରେ ପ୍ରଥମେ ଏଇଟା ପ୍ରଥମେ କରାଯାଇଥିଲା 1894ରେ। ଓକେ, ଭେରି ଗୁଡ୍। ଏଇଟା ହେଉଛି ଚାପକର ବ୍ରଦର୍ସ, ଯେଉଁଟାକି ତିନି ଜଣ ଭାଇ, ଆମେ କହିପାରିବା ଦାମୋଦର, ବସୁଦେବ, ଆଉ ଜଣେ ହେଉଛନ୍ତି ବାଲକୃଷ୍ଣ। ମନେ ରଖିବେ, ହିନ୍ଦୁ ଧର୍ମ ସଂସ୍କାରିଣୀ ସଭା। ଠିକ୍ ଅଛି। Next question, who establish the Atmiya Sabha, a precursor in the socio religious reform in Bengal? କ'ଣ ହେବ କରେକ୍ଟ ଆନ୍ସର୍? କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। Who establish the Atmiya Sabha? Comment ସେକ୍ସନରେ କମେଣ୍ଟ କରିବେ, who establish the Atmiya Sabha? Very good, ବହୁତ ବଢ଼ିଆ। ଭେରି ଗୁଡ୍, ବହୁତ ବଢ଼ିଆ। କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ, ୟାର କରେକ୍ଟ ଆନ୍ସର୍ କ'ଣ ହେବ? ଆତ୍ମୀୟ ସଭା ଆପଣମାନଙ୍କୁ ପଚାରିଛି, ୟାର କରେକ୍ଟ ଆନ୍ସର୍ ବେଙ୍ଗଲରେ ଏଇଟା 1814ରେ, ବେଙ୍ଗଲରେ 1814ରେ ଏଇଟା ଫର୍ମେସନ୍ କରାଯାଇଥିଲା। ତ ଆମେ କହିପାରିବା ରାଜା ରାମମୋହନ ରୟ। ଓକେ, ରାଜା ରାମମୋହନ ରୟ ହେଉଛନ୍ତି ୟାର ପ୍ରତିଷ୍ଠାତା। ନେକ୍ସଟ କ୍ୱେଶ୍ଚନ୍, ବହୁତ ବଢ଼ିଆ question. In which round table conference did Mahatma Gandhiji participate? ବହୁତ ବଢ଼ିଆ। ଏବଂ ଏଥିରେ ମଧ୍ୟ ମହିଳା ଜଣେ ଯୋଗ ଦେଇଥିଲେ। ଆପଣମାନେ ଦେଖିବେ, ଏଇଥର ଯେଉଁ ଆପଣଙ୍କର CGL, ଯେଉଁ ସେଣ୍ଟ୍ରାଲ CGL examination ହେଉଛି, କ୍ୱେଶ୍ଚନଟି ଡାଇରେକ୍ଟ କପି ପେଷ୍ଟ ହେଇଥିଲା। ଏଇଟା ଆପଣମାନେ ସମସ୍ତେ ଜାଣିଥିବେ। ସେକେଣ୍ଡ ରାଉଣ୍ଡ ଟେବୁଲ୍ କନଫରେନ୍ସରେ ଆମର ମହାତ୍ମା ଗାନ୍ଧୀଙ୍କ ସହିତ ଯିଏକି INC ମାନେ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସର ପ୍ରଥମ ଫିମେଲ୍ ପ୍ରେସିଡେଣ୍ଟ ସରୋଜିନୀ ନାଇଡୁ ମଧ୍ୟ ଏଥିରେ ଯୋଗ ଦେଇଥିଲେ। ଏବଂ ଏଇଟା କେବେ ହେଇଥିଲା? ଆମେ କହିପାରିବା 7 ସେପ୍ଟେମ୍ବର 1931ରୁ 1 December 1931। Okay, next question, next. ଏବଂ ମହାତ୍ମା ଗାନ୍ଧୀ ଏଠିକୁ ଆସିବା ପାଇଁ ମନେ ପଡ଼ୁଛି ଗୋଟେ ଚୁକ୍ତି ହେଇଥିଲା, ଯେଉଁଟାକୁ ଆମେ କହିବା ଯେପର୍ଯ୍ୟନ୍ତ ସେ ଚୁକ୍ତି ହେଇନି ସେ ପର୍ଯ୍ୟନ୍ତ ସେକେଣ୍ଡ ରାଉଣ୍ଡ ଟେବୁଲ୍ କନଫରେନ୍ସ ବସିପାରିବ ନାହିଁ। ସେ ଚୁକ୍ତି ଗାନ୍ଧୀ ଇରୱିନ୍ ଚୁକ୍ତି। Very good. Next, who was the founder of Andhra Mahila Sabha? Who was the founder of the Andhra Mahila Sabha? Comment ସେକ୍ସନରେ comment କରନ୍ତୁ, କ'ଣ ହେବ କରେକ୍ଟ ଆନ୍ସର୍? ଆନ୍ଧ୍ର ମହିଳା ସଭାର ଫାଉଣ୍ଡର କିଏ? କ'ଣ ହେବ correct answer? Very good. Correct answer ହେଉଛି ଦୁର୍ଗାବାଇ ଦେଶମୁଖୀ। ସେ ପ୍ରଥମେ ଆନ୍ଧ୍ର ମହିଳା ସଭାର ଗଠନ କରିଥିଲେ। ଏବଂ ଯଦି ଆମେ କହିବା, ୟାଙ୍କୁ ଆଉ ଗୋଟେ ନାଁରେ ମଧ୍ୟ ଆମେ ଜାଣିଛନ୍ତି, ଯେଉଁଟାକି ଆଇରନ୍ ମ୍ୟାନ୍ ଆମେ କାହାକୁ କୁହନ୍ତି? କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ଲୌହ ମାନବ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ, କିନ୍ତୁ ୟାଙ୍କୁ କୁହନ୍ତି ଆଇରନ୍ ଲେଡି। ମନେ ରଖିବେ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଆଗାମୀ ଏକ୍ଜାମିନେସନ୍ ପାଇଁ। ୟାଙ୍କୁ କ'ଣ କୁହାଯାଏ? ଆଇରନ୍ ଲେଡି ବୋଲି କୁହାଯାଏ। Next question, green colour in Indian national flag signifies? Green colour in Indian national flag signifies? କ'ଣ ହେବ କରେକ୍ଟ ଆନ୍ସର୍? କମେଣ୍ଟ ସେକ୍ସନରେ କମେଣ୍ଟ କରିବେ, କ'ଣ ସିଗ୍ନିଫାଇ କରେ ଗ୍ରୀନ୍ କଲର୍ଟା? ଭେରି ଗୁଡ୍, ବହୁତ ବଢ଼ିଆ। କରେକ୍ଟ ଆନ୍ସର୍ ହେଉଛି ଆମର ଯେଉଁ ରିଲେସନ୍ ଟୁ ସଏଲ୍, ଆଉ ଗୋଟେ ହେଉଛି ପ୍ରସ୍ପେରିଟି। ଅପସନ୍ ନମ୍ବର ସି ଯେଉଁମାନେ କହିଛନ୍ତି ସେମାନଙ୍କର କରେକ୍ଟ ଆନ୍ସର୍ ଅଛି, 1 ମାର୍କ ସହିତ ଯାଉଛନ୍ତି। ନେକ୍ସଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ପଚାରିଛି, transverse sand dunes in the Thar desert are known as? କହି ରଖୁଛି, ଆପଣଙ୍କର ଜୋଗ୍ରାଫିର କ୍ୱେଶ୍ଚନ୍, ନିଶ୍ଚିତ ଭାବରେ ଆପଣମାନେ ଆନ୍ସର୍ ଦେବେ। ଜୋଗ୍ରାଫି MCQ, comment ସେକ୍ସନରେ କମେଣ୍ଟ କରିକି କହିବେ, transverse sand dunes in the Thar desert, ତାକୁ ସାଧାରଣ ଭାବରେ କ'ଣ କୁହାଯାଏ? ଭେରି ଗୁଡ୍, କରେକ୍ଟ ଆନ୍ସର୍ ହେଉଛି ବରଖାନ୍ସ ହେବ। ଯେଉଁମାନେ ବରଖାନ୍ସ ଦେଇଛନ୍ତି ସେମାନଙ୍କର କରେକ୍ଟ ଆନ୍ସର୍ ଅଛି, 1 ମାର୍କ ସହିତ ଯାଉଛନ୍ତି, କେହି ବି ସେମାନଙ୍କର ମାର୍କକୁ କାଟି ପାରିବେ ନାହିଁ। Next question, in this region sledge are use for transportation. ସେଟା କେଉଁ ରିଜିଅନ୍ରେ ଆପଣଙ୍କର ସ୍ଲେଜ୍ ଗୁଡ଼ିକୁ ସାଧାରଣ ଭାବରେ ୟୁଜ୍ କରାଯାଏ? ଯେଉଁ ଟ୍ରାନ୍ସପୋର୍ଟେସନ୍ ପ୍ରୋସେସ୍ ରହିଛି, ତ ସେଥିରେ ସ୍ଲେଜ୍ ଗୁଡ଼ାକ ବିଶେଷ କରିକି ବ୍ୟବହାର ହେଇଥାଏ କେଉଁ ରିଜିଅନ୍ରେ? ଯଦି ଡିଟେଲ୍ ଏକ୍ସପ୍ଲେନେସନ୍ ଚାହୁଁଛନ୍ତି, ଆମର ପେଡ୍ ବ୍ୟାଚ୍ରେ ଜଏନ୍ ହେଇପାରିବେ, ଆମେ ସିଷ୍ଟମେଟିକାଲି ପଢ଼ାଉଛୁ। ତ କୁହନ୍ତୁ କରେକ୍ଟ ଆନ୍ସର୍ କ'ଣ ହେବ? ଚେଷ୍ଟା କରୁଛି ଆସନ୍ତାକାଲି ଫୁଲ୍ ଲେନ୍ଥ ମକ୍ ଟେଷ୍ଟ ଆଣିବା ପାଇଁ। ଯଦି ଆଜି ପାଖାପାଖି ଯଦି 300 ପ୍ଲସ୍ ପିଲା ଯଦି ଜଏନ୍ ହେଲେ, ଆମେ ନିଶ୍ଚିତ ଭାବରେ ଆସନ୍ତାକାଲି ଆପଣମାନଙ୍କ ପାଇଁ ଗୋଟେ ଫୁଲ୍ ଲେନ୍ଥ ମକ୍ ଟେଷ୍ଟ ଆଣିବୁ ନିହାତି ଭାବରେ। ତ କରେକ୍ଟ ଆନ୍ସର୍ କ'ଣ ହେବ? ତୁନ୍ଦ୍ରା ରିଜିଅନ୍କୁ ବିଶେଷ କରିକି କୁହାଯାଏ, ବା ସରି, ତୁନ୍ଦ୍ରା ରିଜିଅନ୍ରେ ସ୍ଲେଜ୍ ଗୁଡ଼ିକୁ ୟୁଜ୍ ହେଇଥାନ୍ତି। Next, every year in which Indian state does monsoon set in first? ଆମର ଇଣ୍ଡିଆରେ ପ୍ରଥମେ କେଉଁ ଷ୍ଟେଟ୍ରେ ଆମର ମୌସୁମୀ ବାୟୁ ପ୍ରଥମେ ଦେଖାଯାଏ ବା ପ୍ରଥମେ ଛୁଏଁ? ତାମିଲନାଡ଼ୁ, ମହାରାଷ୍ଟ୍ର, କେରଳ, ଆଉ ଗୋଟେ ଅଛି କର୍ଣ୍ଣାଟକ। କିଏ କହିବ? Very good. ପ୍ରଥମେ ଆପଣଙ୍କର ସାଉଥ ୱେଷ୍ଟ ମନସୁନ୍, ଯେଉଁଟାକୁ ଆମେ କହିପାରିବା କେରଳ। ଓକେ, ଠିକ୍ ଅଛି, ଯେଉଁଥିରେ କି 75ରୁ 75%ରୁ ଅଧିକ ବର୍ଷା ହେଇଥାଏ, ତେଣୁ କେରଳ ହେବ ଏହାର କରେକ୍ଟ ଆନ୍ସର୍।
କେରଳ। ଠିକ୍ ଅଛି, ଯେଉଁଟାକି ଆମେ କହିପାରିବା ଆମର ଜୁଲାଇ ମନ୍ଥର ମଧ୍ୟଭାଗରେ, ଜୁଲାଇ ମନ୍ଥର ମଧ୍ୟଭାଗରେ ଏଇଟା ଛୁଇଁଥାଏ। ନେକ୍ସଟ କ୍ୱେଶ୍ଚନ୍ ପଚାରିଛି, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ହିମାଳୟ କ୍ୱେଶ୍ଚନ୍ ପଚାରିଛି, which of the following is correct description of the Assam Himalaya? ୟା ଭିତରେ ଆସାମ ହିମାଳୟ ବାବଦରେ କେଉଁଟା ଠିକ୍ ଅଛି? କିଏ କହିବ କରେକ୍ଟ ଆନ୍ସର୍? ଏଇ ଟାଇପ୍ର କ୍ୱେଶ୍ଚନ୍ ଆସିବ ଏବଂ ତା ସହିତ ଆପଣଙ୍କର କଜ୍ ଇଫେକ୍ଟ ବାଲା କ୍ୱେଶ୍ଚନ୍ ବି କିଛି ଜିକେରେ ଆପଣମାନେ ଦେଖିବାକୁ ପାଇପାରନ୍ତି। ନିହାତି ଭାବରେ ପ୍ରିପାରେସନ୍କୁ ଜୋରଦାର କରନ୍ତୁ। ତ କରେକ୍ଟ ଆନ୍ସର୍ କ'ଣ ହେବ? ଅପସନ୍ ନମ୍ବର 2 ଯେଉଁମାନେ ଦେଇଛନ୍ତି, the Himalayas lying between Teesta and Dihang rivers, option number 2 ହେବ ୟାର correct answer. Next question, the winds that change their direction in different seasons are called dash. The winds that change their direction in different seasons are called dash. Permanent winds, local winds, trade winds, seasonal winds. କ'ଣ ହେବ କରେକ୍ଟ ଆନ୍ସର୍? କିଏ କହିବ ୟାର କରେକ୍ଟ ଆନ୍ସର୍ କ'ଣ ହେବ? ଯେଉଁ ୱିଣ୍ଡ ଗୁଡ଼ାକ ଡିଫରେଣ୍ଟ ସିଜିନ୍ରେ ତାର ଡିରେକ୍ସନ୍ ଗୁଡ଼ାକୁ ଚେଞ୍ଜ କରନ୍ତି, ସେଗୁଡ଼ାକୁ କ'ଣ କୁହାଯାଏ? Very good. ତ ସିଜିନ୍ ଅନୁସାରେ ପରିବର୍ତ୍ତନ ହେଉଛି, ଯେହେତୁ ସିଜିନ୍ ଅନୁସାରେ ପରିବର୍ତ୍ତନ ହେଉଛି, ତାକୁ ଆମେ କ'ଣ କହିବା? ସିଜନାଲ ୱିଣ୍ଡସ୍ ବୋଲି ତାକୁ ଆମେ କହିବା। Next question, mad soil is found in which part of Uttar Pradesh? Mad soil is found in which part of Uttar Pradesh? ଉତ୍ତରପ୍ରଦେଶର କେଉଁ ସାଇଟ୍ରେ ଆମେ ମ୍ୟାଡ୍ ସଏଲ୍କୁ ବିଶେଷ କରିକି ଦେଖିବାକୁ ପାଇଥାନ୍ତି? ମ୍ୟାଡ୍ ସଏଲ୍କୁ କରେକ୍ଟ ଆନ୍ସର୍ କ'ଣ ହେବ? Option number 1 northern Uttar Pradesh, southern Uttar Pradesh, eastern Uttar Pradesh, ଆଉ ଗୋଟେ ଅଛି none of the above. Correct answer କ'ଣ ହେବ? ଭେରି ଗୁଡ୍, ଆମେ କହିପାରିବା ଇଏ ହେଉଛି ଆପଣଙ୍କର ସାଉଦର୍ନ ଉତ୍ତରପ୍ରଦେଶ ହେବ କରେକ୍ଟ ଆନ୍ସର୍। ଅପସନ୍ ନମ୍ବର ବି ଯେଉଁମାନେ ଦେଇଛନ୍ତି 1 ମାର୍କ ସହିତ ଯାଉଛନ୍ତି। Next question, which of the following crops is an example of kharif crops? ଏମାନଙ୍କ ମଧ୍ୟରେ ଖରିଫ କ୍ରପ୍ କାହାର ମାନେ ଏକ୍ଜାମ୍ପଲ୍ କିଏ? ଗ୍ରାମ, କଟନ, ପି, ଆଉ ଗୋଟେ ଅଛି ଆପଣଙ୍କର ହ୍ୱିଟ୍। କ'ଣ ହେବ କରେକ୍ଟ ଆନ୍ସର୍? କମେଣ୍ଟ ସେକ୍ସନରେ କମେଣ୍ଟ କରିକି କହିବେ ୟାର କରେକ୍ଟ ଆନ୍ସର୍ ଆପଣଙ୍କର କ'ଣ ହେବ। ବହୁତ ବଢ଼ିଆ, ଖରିଫ ଫସଲ ସାଧାରଣତଃ 6ରୁ 8 ମାସ ଲାଗିଥାଏ। ତ ୟାର କରେକ୍ଟ ଆନ୍ସର୍ ହେଉଛି କଟନ। କଟନ ହେବ ୟାର କରେକ୍ଟ ଆନ୍ସର୍, କଟନ। ଠିକ୍ ଅଛି, କଟନ। ଏବଂ ଖରିଫ କ୍ରପ୍ସକୁ ଆମେ କ'ଣ କହିଥାନ୍ତି? ମନସୁନ୍ କ୍ରପ୍ସ ବୋଲି ଆମେ ତାକୁ କହିଥାନ୍ତି, ହେଲା। Next, which state does not share its boundary with Myanmar? ଏମାନଙ୍କ ମଧ୍ୟରେ କେଉଁ ଷ୍ଟେଟ୍ ତାର ବାଉଣ୍ଡରୀ ମିଆଁମାର ସହିତ ସେୟାର କରିନାହିଁ? ଅରୁଣାଚଳ ପ୍ରଦେଶ, ମିଜୋରାମ, ମଣିପୁର, ଆଉ ଗୋଟେ ଅଛି ଆପଣଙ୍କର ସିକିମ। ତ ଏହାର କରେକ୍ଟ ଆନ୍ସର୍ କ'ଣ ହେବ? ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ ନିଶ୍ଚିତ ଭାବରେ ଆମେ କହିପାରିବା। ତ ଏହାର କରେକ୍ଟ ଆନ୍ସର୍ ହେଉଛି ଆପଣଙ୍କର ସିକିମ। ଯେଉଁମାନେ ଅପସନ୍ ନମ୍ବର 4 ଦେଇଛନ୍ତି, ସେମାନଙ୍କର କରେକ୍ଟ ଆନ୍ସର୍ ଅଛି ସିକିମ ହେବ ଏହାର correct answer. Next question, in Odisha iron ores are located in? ଓଡ଼ିଶାରେ ଆଇରନ୍ ଓର୍ ଆପଣଙ୍କର କେଉଁଠି ଦେଖାଯାଏ? ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ, କେଉଁଝରରେ, ଉଭୟ 1 ଆଣ୍ଡ 2, ଆଉ ଗୋଟେ ଅଛି ଆପଣଙ୍କର କୋରାପୁଟ ଡିଷ୍ଟ୍ରିକ୍ଟରେ। Very good. ତ କରେକ୍ଟ ଆନ୍ସର୍ ଯେଉଁମାନେ ଦେଇଛନ୍ତି ଅପସନ୍ ନମ୍ବର 3, ସେମାନଙ୍କର କରେକ୍ଟ ଆନ୍ସର୍ ଅଛି ଓଡ଼ିଶାରେ ମୟୂରଭଞ୍ଜ ଆଉ କେଉଁଝର, ଏ ଦୁଇଟା ହେଉଛି ଆପଣଙ୍କର ପ୍ରଚୁର ପରିମାଣରେ ଲୁହାପଥର ମିଳେ। Next question, the Zojila Pass in which mountain range? Zojila Pass. Zanskar range, Ladakh, East Karakoram, Dhauladhar range. Correct answer କ'ଣ ହେବ? ଜୁଜିଲା ପାସ୍ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଆମେ କହିପାରିବା। ଅପସନ୍ ନମ୍ବର 1 ଯେଉଁମାନେ ଦେଇଛନ୍ତି, ସେମାନଙ୍କର କରେକ୍ଟ ଆନ୍ସର୍ ଅଛି। Next question, which state is not a part of Seven Sister of North East? ୟା ଭିତରେ ସେଭେନ୍ ସିଷ୍ଟର ଅଫ୍ ଯେଉଁ ରହିଛି, ନର୍ଥ ଇଷ୍ଟର ଯେଉଁ ସେଭେନ୍ ସିଷ୍ଟର ରହିଛି, ତ ୟା ଭିତରେ କେଉଁଟା ଗୋଟେ ପାର୍ଟ ନୁହେଁ? ସେଭେନ୍ ସିଷ୍ଟର ଭିତରେ କିଏ କିଏ ଆସୁଛି? କମେଣ୍ଟ ସେକ୍ସନରେ କମେଣ୍ଟ କରିକି କହିବ ଯେଉଁମାନେ ପଢ଼ିଛ। Very good. Arunachal Pradesh, Assam, Meghalaya, Nagaland, Manipur, Tripura, ଆଉ ଗୋଟେ ଅଛି ଆପଣଙ୍କର ମିଜୋରାମ। ଯଦି ଆମେ କହିବା, ୟାର କରେକ୍ଟ ଆନ୍ସର୍ ହେଉଛି ସିକିମ୍, ୟା ଭିତରେ ଆପଣଙ୍କର ଆସୁନାହିଁ। ନେକ୍ସଟ, ପାକ୍ୟଙ୍ଗ ଏୟାରପୋର୍ଟ। ପାକ୍ୟଙ୍ଗ ଏୟାରପୋର୍ଟ ଏଇଟା ଆପଣଙ୍କର କେଉଁଠି ଅଛି? ପାକ୍ୟଙ୍ଗ ଏୟାରପୋର୍ଟ ଏଇଟା ଆପଣଙ୍କର କେଉଁଠି ଅଛି? ସିକିମରେ, ଆସାମରେ, ଅରୁଣାଚଳ ପ୍ରଦେଶରେ ନା ନାଗାଲାଣ୍ଡରେ? କରେକ୍ଟ ଆନ୍ସର୍ କ'ଣ ହେବ? ଆନ୍ସର୍ କହିବେ, ୟାର କରେକ୍ଟ ଆନ୍ସର୍ କ'ଣ ହେବ? ପାକ୍ୟଙ୍ଗ ଏୟାରପୋର୍ଟଟା ଆପଣଙ୍କର କେଉଁଠି ଦେଖାଯାଏ? ପାକ୍ୟଙ୍ଗ ଏୟାରପୋର୍ଟ ଆପଣଙ୍କର କେଉଁଠି ଅଛି? ପାକ୍ୟଙ୍ଗ ଏୟାରପୋର୍ଟ ଆପଣଙ୍କର ସାଧାରଣ ଭାବରେ ଯଦି କହିବା, ଏଇଟା ଆପଣଙ୍କର ସିକିମରେ ଅଛି। କେଉଁଠି ଅଛି? ସିକିମରେ ଅଛି। ଠିକ୍ ଅଛି, ସିକିମ। Very good. Next question, which among the following is not a tributary of Brahmaputra river? Brahmaputra ରିଭରର କେଉଁଟି ଏକ ଟ୍ରିବ୍ୟୁଟାରୀ ନୁହେଁ ପଚାରିଛି। ଟିଷ୍ଟା, ସିଆଙ୍ଗ, ଟନ୍ସ, ମାନସ। କ'ଣ ହେବ କରେକ୍ଟ ଆନ୍ସର୍? Very good. ଦେଖ, ଯଦି କହିବା ଏଥିରେ ବିଶେଷ କରିକି ତାର ଯେଉଁ ରହିଛି ଟ୍ରିବ୍ୟୁଟାରୀ ଗୁଡ଼ିକ, ତାକୁ ତିନି ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଉଛି ଆପଣଙ୍କର ମାଉଥ୍ ଲୋକେସନ୍, ଗୋଟେ ଲେଫ୍ଟ ଟ୍ରିବ୍ୟୁଟାରିଜ୍, ଆଉ ଗୋଟେ ହେଉଛି ରାଇଟ୍ ଟ୍ରିବ୍ୟୁଟାରିଜ୍। ଯଦି ଆମେ କହିବା ମାଉଥ୍ ଲୋକେସନ୍ରେ ଆପଣଙ୍କର କେଉଁଟା କିଏ ଆସୁଛି? ଗଙ୍ଗାସ ଡେଲ୍ଟା। ଲେଫ୍ଟରେ କିଏ ରହୁଛି ନା ଲାହାସା ରିଭର, ଲୋହିତ ରିଭର, ନାୟଙ୍ଗ ରିଭର, କଲଙ୍ଗ ରିଭର। ଆଉ ରାଇଟ୍ ଟ୍ରିବ୍ୟୁଟାରୀ ଯଦି କହିବା ମାନସ, ବେକି, ରିଆଦାକ, ଆଉ ଗୋଟେ ଅଛି ଆପଣଙ୍କର କମେଙ୍ଗ। ତେଣୁ ୟାର କରେକ୍ଟ ଆନ୍ସର୍ ଯଦି ଆମେ କହିବା, ୟା ଭିତରେ ଟନ୍ସ ଆପଣଙ୍କର ଆସୁନାହିଁ। Okay, next, river Sutlej enters India through which pass? Sutlej ନଦୀ ଇଣ୍ଡିଆକୁ ଯେଉଁ ପ୍ରବେଶ କରିଛି, ସେ କେଉଁ ପାସ୍ ଦେଇକି ଆପଣଙ୍କର ପ୍ରବେଶ କରିଛି? ଜୋଜିଲା, ନାଥୁଲା ନା ଲିପୁଲେଖ, ସିପକିଲା? କ'ଣ ହେବ କରେକ୍ଟ ଆନ୍ସର୍? ଭେରି ଗୁଡ୍, ବହୁତ ବଢ଼ିଆ। ରିଭର ସତଲେଜ ଯଦି ଆମେ କହିବା, ଏଇଟା ଆପଣଙ୍କର ସିପକିଲା, ଯେଉଁଟାକି ଆମର ବର୍ଡ଼ର କାହା କାହା ଭିତରେ? ଇଣ୍ଡିଆ ଆଉ ଗୋଟେ ହେଉଛି ଆପଣଙ୍କର ତିବେତ। କାହ୍ନା ସାର୍ ପ୍ରାୟ ପଢ଼େଇଥିବେ, ନିଶ୍ଚିତ ଭାବରେ ଦେଖିବ, ପେଡ୍ ବ୍ୟାଚ୍ରେ ନିହାତି ପଢ଼ାଯାଇଥିବ। ହେଲା, ଯେଉଁଟାକି ହିମାଚଳ ପ୍ରଦେଶରେ ଆପଣଙ୍କର ଦେଖାଯାଏ, ହିମାଚଳ ପ୍ରଦେଶ। Okay, very good. Next, which of the following dam is located in Karnataka? କର୍ଣ୍ଣାଟକରେ ଆପଣଙ୍କର ଦେଖାଯାଏ dams. Which of the following dams is located in Karnataka? କର୍ଣ୍ଣାଟକରେ ସାଧାରଣ ଭାବେ ଦେଖାଯାଏ। କିଏ କହିବ କର୍ଣ୍ଣାଟକରେ? ଭେରି ଗୁଡ୍, ବହୁତ ବଢ଼ିଆ। ଏଇଭଳି ଭାବରେ ଯଦି ରେଗୁଲାର ବେସିସ୍ରେ ପଢ଼ିବ, ରେଗୁଲାର ବେସିସ୍ରେ ଯଦି ଏଇଭଳିଆ ମକ୍ ଟେଷ୍ଟ ଦେବ ଗୋଟେ ଗୋଟେ, ନିଶ୍ଚିତ ଭାବରେ ଜିକେରେ ପୁରା ଷ୍ଟ୍ରଙ୍ଗ ହେବ। କ'ଣ କରିବା, ଆମେ ତ ଜିକେ ନେଇକି ଆସିଥାନ୍ତୁ, କିନ୍ତୁ କିଛି ପଣ୍ଡିତ ପିଲାମାନେ ଅଲଗା ଚ୍ୟାନେଲରୁ ପ୍ରୋତ୍ସାହିତ ହୋଇକି ଆମ ଚ୍ୟାନେଲ ବନ୍ଦ କରିବା ପାଇଁ ଲାଗିଛନ୍ତି। ତାମାନେ ଯେନେ ତେନେ ପ୍ରକାରଣ ପେଡ୍ ବ୍ୟାଚ୍ ତାଙ୍କର ଆମେ ବନ୍ଦ କରିଦେବା। ଆମେ ବେପାର ଉଦ୍ଦେଶ୍ୟରେ କରୁନୁ। ଓକେ, ଯେଉଁମାନେ ଆମ ପାଖରେ ପଢ଼ୁଛନ୍ତି ସେମାନେ ଜାଣିଛନ୍ତି କେତେ ପରିମାଣରେ ପରିଶ୍ରମ ହେଉଛି। ଆମେ 10 12ଟା ଟିଚର ରଖୁନୁ, ଯାହା ବି କରିବୁ ଆମେ ଏକା କରିବୁ ଆଉ ଏକା ହିଁ ଆମେ କୋର୍ସ କମ୍ପ୍ଲିଟ୍ କରିବୁ। ଅଲରେଡ଼ି କରିବି ସାରିଲୁଣୁ, ପାଖାପାଖି 80% ସିଲାବସ୍ କଭର୍ ହେବା ଉପରେ। ଠିକ୍ ଅଛି। ତ ୟାର କରେକ୍ଟ ଆନ୍ସର୍ ଯଦି ଆମେ କହିବା, କରେକ୍ଟ ଆନ୍ସର୍ ତୁଙ୍ଗଭଦ୍ରା ଡ୍ୟାମ୍ ହେବ। ୟାର କରେକ୍ଟ ଆନ୍ସର୍ ଅପସନ୍ ନମ୍ବର 1 ହେବ, ତୁଙ୍ଗଭଦ୍ରା। ଓକେ, ଏବଂ ଯଦି ଗାନ୍ଧୀ ସାଗର ଡ୍ୟାମ୍ କଥା କହିବା, ଗାନ୍ଧୀ ସାଗର ଡ୍ୟାମ୍ କିଏ କହିବ କେଉଁଠି ଅଛି? ଗାନ୍ଧୀ ସାଗର ଡ୍ୟାମ୍ ଏଇଟା ଆପଣଙ୍କର ମଧ୍ୟପ୍ରଦେଶରେ ଅଛି। ତା ସହିତ ଶ୍ରୀଶୈଳମ ଡ୍ୟାମ୍ ଏଇଟା ଆପଣଙ୍କର କେଉଁଠି ଦେଖାଯାଏ? ଏଇଟା ହେଉଛି ଆପଣଙ୍କର ଆନ୍ଧ୍ରପ୍ରଦେଶରେ ଅଛି। ଠିକ୍ ଅଛି।
ଏବଂ ନେକ୍ସଟ ଯଦି କହିବା ମୁଲାଇ ପେରିୟର ଡ୍ୟାମ୍, ଏଇଟା ଆପଣଙ୍କର କେଉଁଠି ଅଛି? ଏଇଟା ଆପଣଙ୍କର କେରଳରେ ଦେଖାଯାଏ। ଓକେ, ଇଏ ହେଉଛି ଆପଣଙ୍କର ମଧ୍ୟପ୍ରଦେଶ, ଇଏ ହେଉଛି ଆନ୍ଧ୍ରପ୍ରଦେଶ, ଇଏ ହେଉଛି ଆପଣଙ୍କର କେରଳ, ହେଲା। ଆଉ କର୍ଣ୍ଣାଟକ ହେଉଛି ଆପଣଙ୍କର ତୁଙ୍ଗଭଦ୍ରା। ନେକ୍ସଟ ଯିବା ଆପଣଙ୍କର political science question, important question ରହିବ ପଲିଟିକାଲ ସାଇନ୍ସର। ପଲିଟିକାଲ ସାଇନ୍ସର କ୍ୱେଶ୍ଚନ୍ ବର୍ତ୍ତମାନ ଆମେ ଟିକେ ଡିସ୍କସନ୍ କରିବା। ଚାଲ, ପ୍ରଥମ କ୍ୱେଶ୍ଚନ୍, ଆର୍ଟିକିଲ 131 ଏଇଟା ଆମକୁ କ'ଣ ଡେସ୍କ୍ରାଇବ୍ କରେ? ଆର୍ଟିକିଲ 131 ଏଇଟା କ'ଣ ଡେସ୍କ୍ରାଇବ୍ କରେ? ଆପଣମାନେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି କହିବେ। ଆର୍ଟିକିଲ 131। ତ କ'ଣ ହେବ? ଆର୍ଟିକିଲ 131 ଆପଣଙ୍କର କ'ଣ ବାବଦରେ ଡେସ୍କ୍ରାଇବ୍ କରେ? କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। Article 131, the original jurisdiction of Supreme Court, option number 4 ଯେଉଁମାନେ ଦେଇଛନ୍ତି 1 ମାର୍କ ସହିତ ସେମାନେ ଯାଉଛନ୍ତି। ବହୁତ ବହୁତ ଧନ୍ୟବାଦ। Next question, who among the following was the first chief minister of Rajasthan? ରାଜସ୍ଥାନର ପ୍ରଥମ ଚିଫ୍ ମିନିଷ୍ଟର କିଏ ଥିଲେ? ପରୀକ୍ଷାରେ ପକାଏ। ଆଉ ତୁମେ ଜାଣିଥିବ, ଓଡ଼ିଶାରେ ଯେହେତୁ ତୁମେ ପରୀକ୍ଷା ଦେଉଛ, ଓଡ଼ିଶା ରିଲେଟେଡ୍ ଚିଫ୍ ମିନିଷ୍ଟର କୁହ କି ତୁମର ଏଗୁଡ଼ାକ ବହୁତ ରେୟାର ଆସେ। ଓକେ, ଏଗୁଡ଼ାକ ଆମେ ବହୁତ ରେୟାର ଦେଖିବାକୁ ପାଇଥାଉ। ତେଣୁ ଏହାର କରେକ୍ଟ ଆନ୍ସର୍ କ'ଣ ହେବ? ଯଦି ଆମେ କହିବା ରାଜସ୍ଥାନର ପ୍ରଥମ ଚିଫ୍ ମିନିଷ୍ଟର ହେଉଛନ୍ତି ହୀରାଲାଲ ଶାସ୍ତ୍ରୀ। କରେକ୍ଟ ଆନ୍ସର୍ ଅପସନ୍ ନମ୍ବର 4 ସହିତ ଯିବ, ହୀରାଲାଲ ଶାସ୍ତ୍ରୀ। Next question, recently the World Energy Outlook Report 2022 was published by the International Energy Agency, ଯେଉଁଟାକି ଆମେ ସର୍ଟରେ କହିବା IEA. Where is the headquarter of the International Energy Agency? ୟାର ହେଡ଼କ୍ୱାର୍ଟର ଆପଣଙ୍କର କେଉଁଠି ଅଛି? ଏଇ ରିଲେଟେଡ୍ କ୍ୱେଶ୍ଚନ୍ ବି ଆପଣଙ୍କର ପକାଉଛି, ମନେ ରଖିବେ। କ୍ୱେଶ୍ଚନ୍ ପଚାରିଛି, IEA ର ହେଡ଼କ୍ୱାର୍ଟର କେଉଁଠି ଅଛି, ଯାହାର ଫୁଲ୍ ଫର୍ମ ହେଉଛି ଇଣ୍ଟରନ୍ୟାସନାଲ ଏନର୍ଜି ଏଜେନ୍ସି। ତ ଏହାର କରେକ୍ଟ ଆନ୍ସର୍ ମନେ ରଖିବେ, ଫ୍ରାନ୍ସରେ ୟାର ହେଡ଼କ୍ୱାର୍ଟର ଅଛି। ଅପସନ୍ ନମ୍ବର 3 ହେବ ୟାର correct answer. Next question, in which year was the Oil and Natural Gas Corporation conferred the Maharatna status? In which year was the Oil and Natural Gas Corporation conferred the Maharatna status? Correct answer କ'ଣ ହେବ? Very good, option number 3 ଯେଉଁମାନେ ଦେଇଛନ୍ତି ସେମାନଙ୍କର କରେକ୍ଟ ଆନ୍ସର୍ ଅଛି 2010। ମନେ ରଖିବେ, 2010। Next question, who was the first non-Congress leader who become the chief minister of Bihar? Who was the first non-Congress leader who become the chief minister of Bihar? ଏସବୁ ରିସେଣ୍ଟ ଆପଣଙ୍କର ପଲିଟିର ସବୁ ରିସେଣ୍ଟ କରେଣ୍ଟ ଆଫେୟାର୍ସ ଆମେ କହିପାରିବା। ଷ୍ଟାଟିକ୍ ଜିକେରେ ବି ଏଇଭଳି କ୍ୱେଶ୍ଚନ୍ କିଛି ତମେ ପାଇବ। ତ କରେକ୍ଟ ଆନ୍ସର୍ କ'ଣ ହେବ? ମହାମାୟା ପ୍ରସାଦ ସିହ୍ନା, ଅପସନ୍ ନମ୍ବର 1 ହେବ ୟାର correct answer. Next question, where is the National Institute Agriculture Marketing NIAM located? କ'ଣ ହେବ କରେକ୍ଟ ଆନ୍ସର୍? ଆମର ଯେଉଁ ରହିଛି ଏଗ୍ରିକଲଚରାଲ ମାର୍କେଟିଂ ଯେଉଁ ରହିଛି institute agricultural, National Institute Agricultural Marketing ବା ତାକୁ ସର୍ଟରେ କୁହନ୍ତି ନିୟମ, ଏଇଟା ଆପଣଙ୍କର କେଉଁଠି ରହିଛି? ଭେରି ଗୁଡ୍, କରେକ୍ଟ ଆନ୍ସର୍ ହେଉଛି ଜୟପୁର, ଯେଉଁଟାକି ରାଜସ୍ଥାନରେ ଜୟପୁର ହେଲା, ଯେଉଁଟାକି 1928ରେ ଆପଣଙ୍କର ଫର୍ମେସନ୍ କରାଯାଇଥିଲା। ଅପସନ୍ ନମ୍ବର 2 ଯେଉଁମାନେ ଦେଇଛନ୍ତି ସେମାନଙ୍କର କରେକ୍ଟ ଆନ୍ସର୍ ଅଛି। Next question, article 32 belongs to which part of the Indian Constitution? Article 32ଟା ଆପଣଙ୍କର କେଉଁ ପାର୍ଟରେ ଆସୁଛି?
ଆର୍ଟିକିଲ୍ 32 ଆପଣଙ୍କର କେଉଁ ପାର୍ଟରେ ଆସୁଛି? Part 2, part 1, part 3, part IV. Comment ସେକ୍ସନରେ comment କରିବେ। ଆର୍ଟିକିଲ୍ 32, ବହୁତ ବଢ଼ିଆ, କରେକ୍ଟ ଆନ୍ସର୍ ଆମେ କହିପାରିବା। ଆର୍ଟିକିଲ୍ 32 ଆପଣଙ୍କର ପାର୍ଟ 3 ଅଣ୍ଡରରେ ଆସୁଛି। ଅପସନ୍ ନମ୍ବର 3 ହେବ ୟାର କରେକ୍ଟ ଆନ୍ସର୍। ଯେଉଁମାନେ ଅପସନ୍ ନମ୍ବର 3 ଦେଇଛନ୍ତି, ସେମାନଙ୍କର କରେକ୍ଟ ଆନ୍ସର୍ ଅଛି। ଓକେ, ଠିକ୍ ଅଛି। Next question, in which city in Indian Railway rail coach factory located? In which city is Indian Railway rail coach factory located? କ'ଣ ହେବ କରେକ୍ଟ ଆନ୍ସର୍? ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ମନେ ରଖନ୍ତୁ। କରେକ୍ଟ ଆନ୍ସର୍ ହେଉଛି କପୁରତାଲା, ଯେଉଁଟାକି କେଉଁ ଷ୍ଟେଟ୍ରେ ଆପଣଙ୍କର ବିଲଙ୍ଗସ୍ କରୁଛି? ପଞ୍ଜାବ ହେଲା, ପଞ୍ଜାବ ଷ୍ଟେଟ୍ରେ ଏଇଟା ବିଲଙ୍ଗସ୍ କରୁଛି କପୁରତାଲା। Next question, the procedure of impeachment of the President of India is dash. The procedure of impeachment of the President of India: judicial procedure, quasi judicial, legislative procedure, executive procedure. Correct answer କ'ଣ ହେବ? କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। The procedure of impeachment of the President of India. Very good, ଆମେ ତାକୁ କହିଥାନ୍ତି quasi judicial procedure. Quasi judicial procedure Kanha sir ନିହାତି ପଢ଼େଇଥିବେ, ଯେଉଁଥିରେ କି ମେଜରିଟି 2/3, ମାନେ 2/3 ମେମ୍ବର ହେଲା, ବୋଥ୍ ହାଉସ୍ର ଯଦି ଆମେ କହିବା 2/3 ମେମ୍ବର ଯଦି ସମର୍ଥନ କରିବେ, ତାହେଲେ ଯାଇକି ଇମ୍ପିଚମେଣ୍ଟ ଲାଗିପାରିବ। ଠିକ୍ ଅଛି। Next, which of the following provision is not borrowed by the Indian Constitution from the Canadian Constitution? Which of the following provision is not borrowed by the Indian Constitution from Canadian Constitution? Federal system with fortified center, appointment of state government by the center, advisory adjunction of Supreme Court, nomination of members to Rajya Sabha. Correct answer କ'ଣ ହେବ? କେଉଁଟା ଆପଣଙ୍କର କାନାଡ଼ିଆନ କନଷ୍ଟିଟ୍ୟୁସନରୁ ଅଣାଯାଇ ନାହିଁ? ଭେରି ଗୁଡ୍, କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର 4। ତାହେଲେ ଏଇଟା ଅଣାଯାଇଛି କେଉଁଠି? କମେଣ୍ଟ ସେକ୍ସନରେ କମେଣ୍ଟ କରିକି କହିବେ। ଏ ଯେଉଁ nomination of members to Rajya Sabha, ଏଇଟା ଯଦି ଆମେ କହିବା, ଏଇଟା ଆପଣଙ୍କର କେଉଁ କନଷ୍ଟିଟ୍ୟୁସନରୁ ଅଣାଯାଇଛି? ଆୟାରଲ୍ୟାଣ୍ଡ, ମନେ ରଖିବେ। ଓକେ, ଆୟାରଲ୍ୟାଣ୍ଡ। ଯିବା ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ ଆପଣମାନଙ୍କ ସାମ୍ନାରେ, the idea of the concurrent list has been taken from the constitution of. Concurrent ଲିଷ୍ଟର ଯେଉଁ ଆଇଡ଼ିଆ ରହିଛି, ଏଇଟା ଆପଣଙ୍କର କେଉଁଠୁ ଆସିଛି? ସାଉଥ ଆଫ୍ରିକାରୁ ଆସିଛି, ଅଷ୍ଟ୍ରେଲିଆରୁ ଆସିଛି, କାନାଡ଼ାରୁ ଆସିଛି, ଜର୍ମାନୀରୁ ଆସିଛି। ତ ଏହାର କରେକ୍ଟ ଆନ୍ସର୍ ମନେ ରଖିବେ, ଅପସନ୍ ନମ୍ବର 2 ହେବ, ଅଷ୍ଟ୍ରେଲିଆରୁ ଆସିଛି। ଏବଂ ତା ସହିତ ଆମେ କହିପାରିବା ଆଉ କ'ଣ କ'ଣ ଆସିଛି। ବିଶେଷ କରିକି ଯଦି କହିବା, ତୁମର କନକରେଣ୍ଟ ଲିଷ୍ଟ, ତା ସହିତ freedom of trade, commerce, intercourse, the joint sitting of two house of parliament. Next, who was the Prime Minister of India during Indo-Pak War 1965? 1956ରେ ଯେତେବେଳେ ଇଣ୍ଡିଆ ପାକିସ୍ତାନ ଯୁଦ୍ଧ ହୋଇଥିଲା, ସେତେବେଳେ ଆମର ଭାରତର ପ୍ରଧାନମନ୍ତ୍ରୀ କିଏ ଥିଲେ? କିଏ କହିବ? ଭାରତର ପ୍ରଧାନମନ୍ତ୍ରୀ କିଏ ଥିଲେ? ଭେରି ଗୁଡ୍, ଆମେ କହିପାରିବା ଭାରତର ପ୍ରଧାନମନ୍ତ୍ରୀ ସେତେବେଳେ ଆପଣଙ୍କର କିଏ ଥିଲେ? 65 ରହିଛି।
ଲାଲ ବାହାଦୁର ଶାସ୍ତ୍ରୀ। ଲାଲ ବାହାଦୁର ଶାସ୍ତ୍ରୀ ଥିଲେ ଭାରତର ପ୍ରଧାନମନ୍ତ୍ରୀ। ଠିକ୍ ଅଛି। ଜବାହରଲାଲ ନେହେରୁ କଥା ଯଦି କହିବା, ଇଏ ଥିଲେ ଇଣ୍ଡିଆ ଚାଇନା 1962। ଏବଂ ଯଦି ଇନ୍ଦିରା ଗାନ୍ଧୀଙ୍କ କଥା କହିବା, ଇଏ ଥିଲେ ଇଣ୍ଡୋ ପାକ୍ ୱାର୍ ଯେତେବେଳେ ହେଇଥିଲା ଆପଣଙ୍କର 1971 କଥା କହୁଛେ। ଏବଂ ରାଜୀବ ଗାନ୍ଧୀ ଯଦି କହିବା, 1984, ଯେଉଁଟାକି ଆମେ କହିପାରିବା ତାଙ୍କ ସହିତ ସବୁଠାରୁ ଗୋଟେ ବଡ଼ ଟ୍ରାଜେଡ଼ି ଘଟିଥିଲା, ଯେଉଁଟାକି ଆପଣମାନେ ଟିକେ ମନେ ପକାନ୍ତୁ, ଭୋପାଳ ଗ୍ୟାସ୍ ଟ୍ରାଜେଡ଼ି, ସେହି ସମୟରେ ରାଜୀବ ଗାନ୍ଧୀ ହିଁ ଥିଲେ। Next question, who established the Atomic Energy Commission of India in 1948? ଏଇଟା ସମସ୍ତେ ଆନ୍ସର୍ ଦେଇପାରିବ। ଭେରି ଗୁଡ୍, ବହୁତ ବଢ଼ିଆ। କରେକ୍ଟ ଆନ୍ସର୍ ହେଉଛି ହୋମି ଭାବା। ଓକେ, ହୋମି ଭାବା। କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର 4 ହେବ। Next question, which of the following article includes the provision for Election Commission? Which of the following articles include the provision for Election Commission? କ'ଣ ହେବ correct answer? Very good. Article 324 ଯେଉଁମାନେ ଦେଇଛନ୍ତି 1 ମାର୍କ ସହିତ ଯାଉଛନ୍ତି, ଆମେ କହିପାରିବା କରେକ୍ଟ ଆନ୍ସର୍ ହେଉଛି 324। ନେକ୍ସଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ପଚାରିଛି, which is not a specialized agency of UNO? ୟା ଭିତରେ କେଉଁଟା ଗୋଟେ UNO ର ଗୋଟେ ସ୍ପେଶିଆଲାଇଜ୍ ଏଜେନ୍ସି ଭିତରେ ଆପଣଙ୍କର ଆସୁନି? କରେକ୍ଟ ଆନ୍ସର୍ ଅପସନ୍ ନମ୍ବର 4 ହେବ, ଯେଉଁଟାକି International Criminal Court. International Criminal Court ଏଇଟା ଆପଣଙ୍କର ଏଥିରେ ଆସୁନାହିଁ। ଠିକ୍ ଅଛି, କ୍ଲିଅର ସମସ୍ତେ? ବୁଝା ପଡ଼ିଲା ସମସ୍ତଙ୍କୁ କ'ଣ କହିଲି? କ୍ଲିଅର କି ନାହିଁ? ଓକେ, ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଯିବା। ଚଲ, କହିଛି break even point is defined as. ଇଏ ହେଉଛି ଆପଣଙ୍କର ଇକୋନୋମିକ୍ସର କ୍ୱେଶ୍ଚନ୍। ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି କହିବେ ଇକୋନୋମିକ୍ସର କ୍ୱେଶ୍ଚନ୍। ଯେଉଁମାନେ କହୁଥିଲେ ସାର୍ ବହୁତ ସହଜ କ୍ୱେଶ୍ଚନ୍ ଆପଣ ଆଣୁଛନ୍ତି, ତ ନିଶ୍ଚିତ ଭାବରେ ସେଇମାନଙ୍କୁ କହିବି ଆନ୍ସର୍ ନିହାତି ଦେବେ ଯେଉଁମାନେ ସହଜ କ୍ୱେଶ୍ଚନ୍ କହୁଥିଲେ ସାର୍ ଆଉ ଏଭଳିଆ କ୍ୱେଶ୍ଚନ୍ ଆସୁନାହିଁ। ଓକେ, ବ୍ରେକ୍ ଇଭେନ୍ ପଏଣ୍ଟ ଇକୋନୋମିକ୍ସରେ କାହାକୁ କହିବା? କେଉଁ ସିଚୁଏସନ୍କୁ ଆମେ ବ୍ରେକ୍ ଇଭେନ୍ ପଏଣ୍ଟ ବୋଲି କହିବା? ମନେ ରଖନ୍ତୁ, ଏହାର କରେକ୍ଟ ଆନ୍ସର୍ ହେଉଛି ଯେତେବେଳେ କୌଣସି ଗୋଟେ ଫାର୍ମର ପ୍ରଫିଟ୍ ହେବନି କି ଲସ୍ ହେବନି, ସେଇ ସିଚୁଏସନ୍କୁ ଆମେ କ'ଣ କହିବା? ଆମର ବ୍ରେକ୍ ଇଭେନ୍ ପଏଣ୍ଟ ବୋଲି ଆମେ କହିବା। ଠିକ୍ ଅଛି। Next question, which of the following best represent the concept of net domestic product? ୟା ଭିତରେ କେଉଁଟା ଆପଣଙ୍କର NDP କୁ ସୂଚଉଛି? ୟା ଭିତରେ କେଉଁଟା ଆପଣଙ୍କର NDP କୁ ସୂଚଉଛି? Very good. ଯଦି ଆମେ ଗ୍ରସ୍ ଡୋମେଷ୍ଟିକ୍ ପ୍ରଡକ୍ଟରୁ ଯଦି ଆମେ ଡିପ୍ରିସିଏସନ୍କୁ କ'ଣ କରୁଛେ, ମାଇନସ୍ କରୁଛେ, ତାହେଲେ ଆମେ କ'ଣ ପାଇବା? ଆମେ NDP ପାଇବା, ଯେଉଁଟାକି ଆମେ କ'ଣ କହିଥାନ୍ତି? Net domestic product. Next question, the first scientific attempt to measure the national income in India. ଇଣ୍ଡିଆର ନ୍ୟାସନାଲ୍ ଇନକମ୍କୁ ସାଇଣ୍ଟିଫିକାଲି ମେଜର କରିବା ପାଇଁ ପ୍ରଥମେ କିଏ ଆଟେମ୍ପ୍ଟ କରିଥିଲେ? ଏଇଟା ଅଲରେଡ଼ି ରିପିଟେଡ଼ କ୍ୱେଶ୍ଚନ୍, ମୁଁ ଗୋଟେ ମକ୍ ଟେଷ୍ଟରେ ମଧ୍ୟ ଲଗେଇଥିଲି, ଆପଣମାନେ ଜାଣିଥିବେ। କ୍ୱେଶ୍ଚନ୍ ସଂସାରରେ ହଜାର ହଜାର କ୍ୱେଶ୍ଚନ୍ ଅଛି, ବୁଝିପାରୁଛ? ଯିଏ ଜଣେ ସ୍ପେସିଫିକ୍ କରିକି କହିବ ଯେ ଆମ ପାଖରୁ ପଢ଼, ଆମେ 100% ସିଲେକ୍ସନ୍ ଦେବୁ, ଆମ କ୍ୱେଶ୍ଚନ୍ ପରୀକ୍ଷାରେ ଆସୁଛି, ସେଇଟା ସମ୍ପୂର୍ଣ୍ଣ ଭୁଲ ଧାରଣା, ମୁଁ କହି ରଖୁଛି। ହେଲା ତ କରେକ୍ଟ ଆନ୍ସର୍ କ'ଣ ହେବ? ପ୍ରୋ VKRV Rao. ଠିକ୍ ଅଛି, very good. Next, in which city is the head office of Insurance Regulatory and Development Authority of India, ଯେଉଁଟାକୁ ସର୍ଟରେ କୁହନ୍ତି IRDAI, situated? ଏଇଟା ଆପଣଙ୍କର କେଉଁଠି ଦେଖାଯାଏ? ଇକୋନୋମିକ୍ସର ଏଇ ଟାଇପ୍ର କ୍ୱେଶ୍ଚନ୍ ଯଦି ଗୋଟେ ସିଫ୍ଟରେ ପକେଇଲା, ନିଶ୍ଚିତ ଭାବରେ ଚିନ୍ତା କର, ସେଇ ସିଫ୍ଟରେ ନର୍ମାଲାଇଜେସନ୍ ବହୁତ ହାର୍ଡ଼ ହେବ। ତ କରେକ୍ଟ ଆନ୍ସର୍ ହେଉଛି ଆପଣଙ୍କର ହାଇଦ୍ରାବାଦ। ମନେ ରଖିବେ, ହାଇଦ୍ରାବାଦ। ନେକ୍ସଟ, ମାକ୍ରୋ ଇକୋନୋମିକ୍ସକୁ ଆମେ ଆଉ କ'ଣ କହିଥାନ୍ତି? ମାକ୍ରୋ ଇକୋନୋମିକ୍ସକୁ ଆମେ ଆଉ କ'ଣ କହିଥାନ୍ତି? Theory of money, theory of national income, theory of income, ଆଉ ଗୋଟେ ରହିଛି ଥିଓରି ଅଫ୍ ଇନଫ୍ଲେସନ୍। କ'ଣ ହେବ କରେକ୍ଟ ଆନ୍ସର୍? ମାକ୍ରୋ ଇକୋନୋମିକ୍ସକୁ ଆମେ ଆଉ କ'ଣ କହିଥାନ୍ତି? What is the other name of macro economics? Very good, correct answer ହେଉଛି ଥିଓରି ଅଫ୍ ଇନକମ୍। ତାକୁ ଆମେ କ'ଣ କହିଥାନ୍ତି? Theory of income. Next question, if the actual unemployment rate is below the natural rate of unemployment, it would be expected that, ଏଟାକୁ ଆମେ କ'ଣ କହିବା ବା ସେଇ କ୍ଷେତ୍ରରେ କ'ଣ ଆମେ ଏକ୍ସପେକ୍ଟ କରିବା? The rate of inflation would increase, wages would fall, natural rate of unemployment will fall, demand for goods and service will fall. Correct answer କ'ଣ ହେବ? ଯଦି ଆକ୍ଚୁଆଲ୍ ଅନଏମ୍ପ୍ଲୟମେଣ୍ଟ ରେଟ୍ଟା ଯଦି ତୁମର କମ୍ ହୁଏ ନ୍ୟାଚୁରାଲ୍ ରେଟ୍ ଅଫ୍ ଅନଏମ୍ପ୍ଲୟମେଣ୍ଟ ଠାରୁ, ତାହେଲେ ଆମେ ସେଠି କ'ଣ ଏକ୍ସପେକ୍ଟ କରିବା? ଆମେ କ'ଣ ଏକ୍ସପେକ୍ଟ କରିବା? ଭେରି ଗୁଡ୍, ସେ କ୍ଷେତ୍ରରେ the rate of inflation would increase, option number A ହେବ ଏହାର correct answer. Next question, according to Malthus, the population of a country grows. ମାଲଥସ୍ଙ୍କ ଅନୁସାରେ population of a country grows dash: arithmetically, algebraically, geometrically, at constant rate. Very good, ବହୁତ ବଢ଼ିଆ, ନିଶ୍ଚିତ ଭାବରେ ସ୍ୱାଗତ ଯୋଗ୍ୟ। ଯେଉଁମାନେ ଆନ୍ସର୍ ଦେଇଛନ୍ତି ଜୋମେଟ୍ରିକାଲି, ସେମାନଙ୍କର କରେକ୍ଟ ଆନ୍ସର୍ ଅଛି ଅପସନ୍ ନମ୍ବର 3 ହେବ ଏହାର correct answer. Next question, a situation which has the potential to cause damage is called the dash: threat, risk, vulnerability, ଆଉ ଗୋଟେ ଅଛି ଆପଣଙ୍କର ଭଲନିୟରାବିଲିଟି, ଆଉ ଗୋଟେ ଅଛି ଆପଣଙ୍କର ହାଜାର୍ଡ। ତ କରେକ୍ଟ ଆନ୍ସର୍ କ'ଣ ହେବ? କହି ରଖୁଛି, ଏଇଟା ହେଉଛି ଆପଣଙ୍କର ଯେଉଁ ରହିଛି MCQ ଆପଣଙ୍କର environment related. A situation which has the potential to cause the damage is called dash. ତାକୁ ଆମେ ସାଧାରଣ ଭାବରେ କ'ଣ କହିଥାନ୍ତି? Damage is called dash. Very good, ତାକୁ ଆମେ କ'ଣ କହିଥାନ୍ତି? ହାଜାର୍ଡ ବୋଲି କହିଥାନ୍ତି। କ'ଣ କହିଥାନ୍ତି? Hazard. Next, which of the following is the most effectively promoted by globalization among the societies? ଏଇ ଟାଇପ୍ର କ୍ୱେଶ୍ଚନ୍ ଆପଣଙ୍କର ଆସିବ, ଯେଉଁ ଜିକେରେ ଯେଉଁ ଆପଣଙ୍କୁ ଦେଇଛି general science. Which of the following is most effectively promoted by globalization among the societies? Correct answer କ'ଣ ହେବ? ମନେ ରଖନ୍ତୁ, ମଲ୍ଟିକଲଚରାଲ ଭ୍ୟାଲୁ ହେବ ଏହାର କରେକ୍ଟ ଆନ୍ସର୍। ପେଡ୍ ବ୍ୟାଚ୍ରେ ପଢ଼େଇବା, ବ୍ୟସ୍ତ ହେବାର କିଛି ଆବଶ୍ୟକତା ନାହିଁ। Next question, which of the following sequence represent a correct order of soil particle arranged in term of particle size from smaller to larger, sorry, from smaller to larger? Correct answer କ'ଣ ହେବ? ଭେରି ଗୁଡ୍, କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ କ'ଣ ହେବ ୟାର କରେକ୍ଟ ଆନ୍ସର୍। ପ୍ରଥମେ ଆସିବ ଆପଣଙ୍କର କ୍ଲେ, ତାପରେ ଆସିବ ସିଲ୍ଟ, ତାପରେ ଆସିବ ସ୍ୟାଣ୍ଡ, ତାପରେ ଆସିବ gravel. Next, all of the organic and inorganic components surrounding us, as well as events, conditions and process of their interactions, are collectively known as dash. ତାକୁ କ'ଣ କୁହାଯାଏ? Very good. ଆମ ଚତୁଃପାର୍ଶ୍ୱରେ ଘେରି ରହିଥିବା ସମସ୍ତ ସଜୀବ ନିର୍ଜୀବ, ମାନେ ଜୈବିକ, ଯେଉଁ ଜୈବିକ ପଦାର୍ଥ ଗୁଡ଼ାକ ଯେଉଁଗୁଡ଼ାକି ଆମର ପ୍ରତ୍ୟକ୍ଷରେ କାର୍ଯ୍ୟରେ ଆସିଥାଏ, ତାକୁ ଆମେ କ'ଣ କହିବା? ପରିବେଶ କହିବା। ଏନଭାରମେଣ୍ଟ ହେବ ଏହାର କରେକ୍ଟ ଆନ୍ସର୍।
Next, which is not true for disturbing natural environment? Natural ଏନଭାରମେଣ୍ଟକୁ disturbing କରିବା ପାଇଁ କେଉଁଟା ଗୋଟେ ତୁମର ଟ୍ରୁ ନୁହେଁ? Deforestation, afforestation, development of coastal zone, urban development. କ'ଣ ହେବ? ଭେରି ଗୁଡ୍, କରେକ୍ଟ ଆନ୍ସର୍ ହେଉଛି ଆଫରେଷ୍ଟ୍ରେସନ୍। ୟାର ଓଡ଼ିଆଟା ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ ଆମକୁ କମେଣ୍ଟ କରିକି ଜଣାଇବେ। ନେକ୍ସଟ, ବାୟୋସ୍ଫିୟର ରିଜର୍ଭ କ'ଣ? ବାୟୋସ୍ଫିୟର ରିଜର୍ଭ କେଉଁ ଷ୍ଟେଟମେଣ୍ଟଟା ତୁମର ଠିକ୍ ଅଛି ବାୟୋସ୍ଫିୟର ରିଜର୍ଭ ବାବଦରେ? ଦେଖ, ଟିକେ ଭଲସେ ଦେଖ, ଆରାମସେ ଦେଖ, ଆରାମସେ। ବାୟୋସ୍ଫିୟର ରିଜର୍ଭ କ'ଣ? ଭେରି ଗୁଡ୍। ବାୟୋସ୍ଫିୟର ରିଜର୍ଭ କହିଲେ ଆମେ ବୁଝିବା area comprising terrestrial, marine and coastal ecosystem. ଆଉ ଗୋଟେ ହେଉଛି monitored by national government. Option number I and 2I ଯେଉଁମାନେ ଦେଇଛନ୍ତି ସେମାନଙ୍କର କରେକ୍ଟ ଆନ୍ସର୍ ଅଛି, ବାକି ଗୁଡ଼ାକ ଆପଣଙ୍କର ଭୁଲ। ଓକେ, ଠିକ୍ ଅଛି। ତ ଇଏ ଥିଲା ଆପଣମାନଙ୍କ ପାଇଁ ଟପ୍ 60 କ୍ୱେଶ୍ଚନ୍। ଓକେ, ତ ଆଶା କରେ ଆପଣମାନେ ନିଶ୍ଚିତ ଭାବରେ ଶେଷ ପର୍ଯ୍ୟନ୍ତ ଯେଉଁମାନେ ରହିଛନ୍ତି ସେମାନଙ୍କୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ ଏବଂ ତା ସହିତ ସେମାନଙ୍କର ପ୍ରୟାସ ଅଛି ଯେ ସେମାନେ କିଛି ଗୋଟେ ନୂଆ କରିବା ପାଇଁ। ଓକେ, ଠିକ୍ ଅଛି। ଆଉ ଯେଉଁମାନେ ବିଶେଷ କରିକି ମାଇଣ୍ଡକୁ କନଷ୍ଟାଣ୍ଟ କରିପାରୁନାହାନ୍ତି, ଏଠୁ ଟିକେ ସେଠୁ ଟିକେ ଏଠୁ ଟିକେ, ମୁଁ କହି ରଖୁଛି ଏଇଭଳି ଏଠୁ ଟିକେ ସେଠୁ ଟିକେ ହଉ ହଉ, ମୁଁ କହୁନି ଯେ ଆମ ଚ୍ୟାନେଲକୁ ତୁମେ ଫଲୋ କର। ଓକେ, ତେଣୁ ନିଶ୍ଚିତ ଭାବରେ ଟାଇମ୍ କେତେବେଳେ ବି ଚାଲିଯିବ, କେହି ବି ଜାଣିପାରିବେନି। ଆଉ ଏଇଟା ହେଉଛି ଶେଷ ସୁଯୋଗ। ଠିକ୍ ଅଛି। ତେଣୁ ଯେଉଁମାନେ ପେଡ୍ ବ୍ୟାଚ୍ ନେବା ପାଇଁ ଚାହୁଁଛ, ସିଷ୍ଟମେଟିକାଲି ପଢ଼ିବା ପାଇଁ ଚାହୁଁଛ, 8917270933, ନିଶ୍ଚିତ ଭାବରେ ମୋତେ ଏଇ ନମ୍ବରରେ ଡାଇରେକ୍ଟ କଲ୍ କରିପାରିବ। ଚେଷ୍ଟା କରୁଛେ ଆସନ୍ତାକାଲି ସଣ୍ଡେ ଅଛି, ଗୋଟେ ଫୁଲ୍ ଲେନ୍ଥ ମକ୍ ଟେଷ୍ଟ ଆଣିବା ପାଇଁ। ଓକେ, ଯଦି ଭଲ ଲାଗିଥିବ ଗୋଟେ ଗୋଟେ ଲାଇକ୍ କରିବ, ସାଙ୍ଗମାନଙ୍କୁ ସେୟାର କରିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ ଏବଂ ତା ସହିତ କମେଣ୍ଟ ସେକ୍ସନରେ ଆମକୁ କମେଣ୍ଟ କରିକି ଜଣାଇବ କ୍ଲାସ୍ଟି କେମିତି ଲାଗିଲା। ରହିଲି, ଧନ୍ୟବାଦ। ପୁଣି ଦେଖାଯିବ ଆଉ ଗୋଟେ ସେକ୍ସନରେ। Thank you.